ଆଳୁ ଦର ଆକାଶ ଛୁଆଁ। ବେଲଗାମ ଆଳୁ ଦରରେ ଖାଉଟି ମୁଣ୍ଡରେ ଚଡ଼କ। କାଲି ଥିଲା ଦର କିଲୋ ପ୍ରତି 50 ଟଙ୍କା, ଆଜି ଅଧିକାଂଶ ସ୍ଥାନରେ ଦର 60 ଛୁଇଁଛି। ପ୍ରମୁଖ ବଜାର ମାନଙ୍କରେ ଦର ଅନିୟନ୍ତ୍ରିତ ରହିଛି। ଭୁବନେଶ୍ୱର ଆଇଙ୍ଗଣି ଆଳୁ ଗୋଦାମ, କଟକ ଛତ୍ରବଜାରରେ ଆଳୁ କିଲୋ 60 ଟଙ୍କାରେ ବିକ୍ରି ହୋଇଛି। ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା ସବୁଠି ସମାନ ଅବସ୍ଥା। ଯିଏ 2 କିଲୋ 3 କିଲୋ ଆଳୁ କିଣୁଥିଲେ, ଏବେ ଅଧ କେଜି, କେଜିଏ ଆଳୁ କିଣୁଥିବା ଦେଖାଯାଇଛି। ଏପଟେ ରୋଷେଇ ଘରୁ ଆଳୁ ଗାଏବ। ଚଢ଼ା ଦର ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଚାଟ୍, ଦହିବରା, ଆଳୁଦମ ବ୍ୟବସାୟୀ ବି ଚିନ୍ତାରେ। ସେପଟେ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବ୍ୟାହତ ହୋଇଥିବାରୁ ବଜାରରେ କମିଛି ଆଳୁ ପରିମାଣ। ଗୋଦାମରେ ଆଳୁ ବସ୍ତା 2200ରୁ 2300 ଟଙ୍କା ରହିଛି। ଏଭଳି ସ୍ଥିତିରେ କମ୍ ଦରରେ କେମିତି ଆଳୁ ବିକ୍ରି କରିବେ ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ।
ଆମକୁ ତ ବହୁତ ବାଧୁଛି, ଯେହେତୁ ଆମେ ଯେତେବେଳେ ରୋଷେଇ ଆଗେ ଜାଣିଥିଲେ ଏତେ ରେଟ୍ ନଥିଲା, ଏବେ ଯେଉଁ ରେଟ୍ରେ ଅଛି ଆଳୁ ରେଟ୍ ଏତେ ବଢ଼ିଯାଉଛି, ଆମେ ରୋଷେଇ ଶାଳେ ଆମେ ରୋଷେଇ କରିବା ପାଇଁ ବହୁତ ବାଧୁଛି ଆମକୁ।
40-50 ଟଙ୍କା ରେଟ୍ ହେଇଗଲା ପରେ ବାଧ୍ୟ ହେଇକିରି ପାଏ ନେବାକେ ପଡୁଛେ। ଖାଦ୍ୟ ଯାହା ବି ରାନ୍ଧିଲେ ତରକାରୀ ଆଳୁ ପକାବାକେ ପଡୁଛେ, କିନ୍ତୁ ବହୁତ କଣ୍ଟ୍ରୋଲରେ ଏବେ ଆଳୁ ପକାଉଛୁ, କାରଣ ଆକାଶ ଛୁଆଁ ହେଇଯାଇଛେ ଆଳୁ, ମାର୍କେଟରେ ନାଇଁ ମିଳବାକେ ବହୁତ ବଡ ସମସ୍ୟା ହେଇଯାଇଛି ଆଳୁ।
ଆମେ କିଛି ଦିନ ଛାଡୁଛୁ, ଯଦି ଅଧିକା ଇଆଡୁ ହେଲା ଆମେ ଆଉ କ୍ୱାଣ୍ଟିଟି କମେଇବାକୁ ପଡ଼ିବ ଆମକୁ। ବଢ଼େଇ ହବନି ଆଉ, ଯେତିକି ପରିମାଣ ରେଟ୍ ଅଛି ଠିକ୍ ଅଛି। ଯଦି ଇଆଡୁ ବଢ଼ିଲେ ଲୋକ ଅଶାନ୍ତି ହେବେ, କିନ୍ତୁ ଆମେ ଆଳୁ ପରିମାଣଟା କମେଇ ଦେବୁ।
ଆଳୁର ରେଟ୍ ଆଜି ଅଛି 1500, ଖର୍ଚ୍ଚାର୍ଥ ଯାଇକି 1520 ଟଙ୍କା। କାଲି ବିକୁଥିଲୁ 45 ଟଙ୍କା, ଆଜି 5 ଟଙ୍କା କମ୍ ବିକ୍ରି ହେଉଛି। ଯାହା ଜଣାପଡ଼ୁଛି, ଆଗକୁ ଯଦି ବେଶୀ ମାଲ ଆସେ କିଛି କମିବ, ନହେଲେ ନାହିଁ ବଢ଼ିବ।
ପଶ୍ଚିମବଙ୍ଗରେ ଧର୍ମଘଟ ଫଳରେ ଗତ 3-4 ଦିନ ଧରି ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ ରହିଛି। ଗତକାଲି ଓଡ଼ିଶା ସୀମାରୁ ଶତାଧିକ ଆଳୁ ବୋଝେଇ ଟ୍ରକକୁ ଫେରାଇ ନେଇଥିଲା ପଶ୍ଚିମବଙ୍ଗ ପ୍ରଶାସନ। ସମସ୍ୟାର ସମାଧାନ ପାଇଁ ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗଦେବାକୁ ଯାଇଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆଳୁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦର ନିୟନ୍ତ୍ରଣ ଓ ଯୋଗାଣ ସମସ୍ୟାର ଶୀଘ୍ର ସମାଧାନ ପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଳୁ ଆସିବା ପରେ ଧୀରେ ଧୀରେ ଦର ସ୍ୱାଭାବିକ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଳୁ ସଙ୍କଟର ସମାଧାନ ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତକାଲି ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ନବୀନଙ୍କ ହସ୍ତକ୍ଷେପ ପରେ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ଆରମ୍ଭ ହୋଇଥିବା କହିଛନ୍ତି ବିଜେଡି ନେତା ଦେବୀ ମିଶ୍ର।
ଯିଏ ବିରୋଧରେ ରୁହେ ନିଶ୍ଚୟ କଥାକୁ ଉତ୍ଥାପିତ କରିବ ଏବଂ ଏଇଟା ତ ଗଠନମୂଳକ କଥାଟା ଉତ୍ଥାପିତ କରୁଛନ୍ତି। ନବୀନ ବାବୁ ମମତା ବାନାର୍ଜୀକୁ ରିକ୍ୱେଷ୍ଟ କରିଛନ୍ତି, ତା ନିଶ୍ଚୟ ପ୍ରଭାବ ରହିଛି। ଆଜି କ'ଣ ଖବରକାଗଜରେ ବାହାରିଛି ଟ୍ରକ୍ ଆସିଲାଣି ବୋଲି। ନିଜେ ଯୋଗାଣ ମନ୍ତ୍ରୀ ବି କହିଛନ୍ତି ଯେ ଟ୍ରକ୍ ଆସିଲାଣି, କଥାବାର୍ତ୍ତା ଅଫିସର ହେଇଥିଲେ। ଭଲ କଥା, ନବୀନ ବାବୁଙ୍କର ନିଶ୍ଚୟ ରିକ୍ୱେଷ୍ଟର କିଛି ପ୍ରଭାବ ରହିଛି।
ଇଏ ଗୋଟେ ସମସାମୟିକ ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ସରିଲାଣି। ବର୍ତ୍ତମାନ ଟ୍ରକ୍ ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି, ତ ଆଉ ଚିନ୍ତା କରିବାର କିଛି କାରଣ ନାହିଁ। 32-34 ଟଙ୍କା ଭିତରେ ଅବିକା ଆଳୁ ଦର କମି ଆସିଲାଣି। ମୁଁ ଭାବୁଛି ଆଉ 2-3 ଦିନ ତଳେ ପରେ 20-25କୁ ସେ ପଳେଇ ଆସିବ।
ମାସକ ମଧ୍ୟରେ ଦୁଇଗୁଣା ହୋଇଛି ଆଳୁ ଦର। କେବେ ସ୍ୱାଭାବିକ ହେବ ଆଳୁ ଯୋଗାଣ ଓ କମିବ ଦର, ଏବେ ତାକୁ ସମସ୍ତଙ୍କ ଅପେକ୍ଷା। Bureau report, Kalinga TV.